ଆଖିଆଗରେ ପୋଖରୀରେ ବୁଡ଼ିଗଲା କାର୍। କାର୍ ଭିତରେ ଥିଲେ ସ୍ୱାମୀ ସ୍ତ୍ରୀ। ବଞ୍ଚାଇବାକୁ କଲେ ଜୋରସୋର ଚିତ୍କାର। ହଁ ଦର୍ଶକ ବନ୍ଧୁ, କିଛି ଏମିତି ଘଟିଯାଇଛି ଏକ ଭୟଙ୍କର ସଡ଼କ ଦୁର୍ଘଟଣା। ଆଖି ସାମ୍ନାରେ ବୁଡ଼ିଗଲା କାର୍, କିନ୍ତୁ କେହି ବି କାର୍ଟିକୁ ରକ୍ଷା କରିପାରିଲେ ନାହିଁ। ଗୋଟିଏ ବାଇକ୍ଟିକୁ ଧକ୍କା ଦେବା ପରେ ସିଧା ପୋଖରୀରେ ବୁଡ଼ିଯାଇଛି ଆପଣ ଦେଖୁଥିବା ଏଇ ଧଳା ରଙ୍ଗର କାର୍ଟି। ଆଉ କାର୍ ଭିତରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିବା ମଧ୍ୟ ଚର୍ଚ୍ଚା ହେଉଛି, ଯଦିଓ ସ୍ପଷ୍ଟ ଭାବରେ ଏନେଇ ଜଣାପଡ଼ିନି। କାର୍କୁ ବାହାରକୁ ଆଣିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ କାର୍ କିନ୍ତୁ ପାଣିରେ ବୁଡ଼ି ଯାଉଥିବା ଆପଣ ଏଠି ଦେଖିପାରୁଥିବେ। ପାଖରେ ଲୋକେ ଗଦା ହୋଇଛନ୍ତି, ଚିଲଉଛନ୍ତି ମଧ୍ୟ, କିନ୍ତୁ ସମସ୍ତେ ନିରୁପାୟ। ଶେଷରେ ହାର ମାନି କାର୍ଟିକୁ ସେମିତି ପାଣି ଭିତରକୁ ବୁଡ଼ିବାକୁ ଛାଡ଼ି ଦେଉଛନ୍ତି। ଦର୍ଶକ ବନ୍ଧୁ, ଏମିତି ଦୟନୀୟ ଦୁର୍ଘଟଣା ଦେଖିବାକୁ ମିଳିଛି ପୁରୀ ସାତପଡ଼ା ଜାତୀୟ ରାଜପଥର ବୁଧିଆବର ଛକ ନିକଟରେ। ବୁଧିଆବର ଛକ ନିକଟରେ କିଛି ଏମିତି ଦୁର୍ଘଟଣା ସମସ୍ତଙ୍କ ଛାତିକୁ ଦୋହଲାଇ ଦେଇଛି। ବାଇକ୍ଟିକୁ ଧକ୍କା ଦେଇ ପୋଖରୀରେ କିଛି ଏମିତି ଢଙ୍ଗରେ ପଶିଯାଇଛି କାର୍, ଆଉ ପୋଖରୀକୁ ଯିବା ପରେ ସିଧା ବୁଡ଼ି ଯାଇଛି। ଆଉ ଏହି ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଆରୋହୀ ମଧ୍ୟ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ତେବେ ଜଣାପଡ଼ିଛି କି କାର୍ରେ ଥିବା ଦୁଇ ଜଣଙ୍କୁ ମଧ୍ୟ ସ୍ଥାନୀୟ ଲୋକେ କାର୍ଟି ବୁଡ଼ିବା ଆଗରୁ ଉଦ୍ଧାର କରିସାରିଛନ୍ତି। ସେମାନଙ୍କୁ ଉଦ୍ଧାର କରି ପୋଲିସର ଜିମ୍ମା ଦେଇଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରଖିଛି। ସାତପଡ଼ାରୁ ବାଲୁଙ୍କିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.